ଭାରତୀୟ ଅର୍ଥନୀତିରେ ସୁଧାର ସଂକେତ। 2021-22 ଆର୍ଥିକ ବର୍ଷରେ 8.7 ପ୍ରତିଶତରେ ବଢ଼ିଛି ଦେଶର ଅର୍ଥନୀତି। ପୂର୍ବ ବର୍ଷରେ 6.6 ପ୍ରତିଶତରେ ସଂକୁଚିତ ହୋଇଥିଲା ଅର୍ଥନୀତି। ମୌସୁମୀ ନେଇ ପାଣିପାଗ ବିଭାଗର ଆକଳନ। ଜୁନ୍ 12ରୁ 15 ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ଦେଶରେ ସ୍ୱାଭାବିକଠାରୁ ଅଧିକ ହୋଇପାରେ ବର୍ଷା। ହେଲେ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ। ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିଲେ ଦୁଇ ପ୍ରସନ୍ନ। ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପାଇ ପହଞ୍ଚିଥିବା କହିଲେ ପ୍ରସନ୍ନ ପାଟ୍ଟଶାଣୀ। ଦଳରେ ସବୁ ଠିକ୍ଠାକ୍ ଚାଲିଥିବା ଦର୍ଶାଇବାକୁ ଦଳ ପକ୍ଷରୁ ଉଦ୍ୟମ କରାଯାଇଥିବା ଚର୍ଚ୍ଚା। ନେତାଙ୍କ ଘର ପାଇଁ ଗଛ କଟାକୁ ନେଇ ତେଜୁଛି ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଗଣଧାରଣାରେ ସାମିଲ ହେଲେ ନେତା ଓ ସାମାଜିକ କର୍ମୀ। ଗଛ କଟା ବନ୍ଦ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କହିଲେ, ଗଛ ପାଇଁ ଜୀବନ ଦେବୁ। ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ କାଲିଠାରୁ ଆରମ୍ଭ ହେବ ଅନଲାଇନ୍ ସେବା। ଚୋରି ଆଉ ଅପବ୍ୟବହାର ରୋକିବାକୁ ସରକାରଙ୍କ ପଦକ୍ଷେପ। ସେପଟେ ଆନ୍ଦୋଳନକୁ ଓହ୍ଲାଇଲେ ଆର୍ଟିଷ୍ଟ। କହିଲେ, ଏଥିରୁ ମିଳିବନି କୌଣସି ଲାଭ। ଛୋଟ ସହରରେ ରହି ବି ପୂରଣ କରିପାରିବେ ଆଇଏଏସ୍ ହେବାର ସ୍ୱପ୍ନ। ପ୍ରମାଣିତ କଲେ ୟୁପିଏସ୍ସିରେ ସଫଳ ହୋଇଥିବା ସୁନ୍ଦରଗଡ଼ ବ୍ରହ୍ମପୁର ଭଳି ସହରର ଯୁବକ। କହିଲେ, ମେଟ୍ରୋ ସହରକୁ ନ ଯାଇ କୋଚିଂ ନ ନେଇ ବି କେମିତି ହୋଇପାରିବେ ସଫଳ। ସୁନା ପାଇଁ ସ୍ୱାମୀ ନେଇଗଲା ଜୀବନ। ଏପ୍ରିଲ ମାସ 28ରେ ଭୁବନେଶ୍ୱର ସରକନ୍ତରାର ଇଞ୍ଜିନିୟରକୁ ବିବାହ କରିଥିଲେ ଭଦ୍ରକର ପ୍ରଭାବତୀ। ହେଲେ ଗତ ରବିବାର ହୋଇଥିଲା ବୋହୂର ମୃତ୍ୟୁ। ଯୌତୁକ ପାଇଁ ମାରିଦେଇଥିବା ଅଭିଯୋଗ କଲେ ଝିଅର ପରିବାର ଲୋକ। ଏବଂ ପୁରୀ ଗଙ୍ଗାମଠର ଗୁପ୍ତ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା। ଅମ୍ଳଜାନ ଅଭାବ, ଅନ୍ଧାରରୁ ହୋଇପାରୁନି ରହସ୍ୟ ଉନ୍ମୋଚନ। ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥିବା ଅନୁମାନ। ବିଶେଷଜ୍ଞଙ୍କ ମତ, ସରକାର ଚାହିଁଲେ ଅତି ସହଜରେ ହୋଇପାରିବ ଅନୁଧ୍ୟାନ। ଭାରତର ଅର୍ଥନୀତିରେ ସୁଧାର ଆସୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଜିଡିପି ବା ଅଭିବୃଦ୍ଧି ହାରରୁ ଏଭଳି ସଂକେତ ମିଳିଛି। ଆର୍ଥିକ ବର୍ଷ 2021-22ରେ ଦେଶର ଅର୍ଥନୀତି 8.7% ଅଭିବୃଦ୍ଧି ହୋଇଛି। ଭାରତର ଅଭିବୃଦ୍ଧି ହାର ଆର୍ଥିକ ବର୍ଷ 2021-22ର ଚତୁର୍ଥ କ୍ୱାର୍ଟରରେ, ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 4.1% ଅଭିବୃଦ୍ଧି ହାର ରହିଛି। ଏହା ପୂର୍ବରୁ କରୋନା ଯୋଗୁଁ 2020-21 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ସଂକୁଚିତ ହୋଇଯାଇଥିଲା। ଦୀର୍ଘ 40 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶରେ ଅର୍ଥନୀତିରେ ଏଭଳି ବିଡ଼ମ୍ବନା ଦେଖିବାକୁ ମିଳିଥିଲା। ତେଣୁ 2021-22 ଆର୍ଥିକ ବର୍ଷରେ 8.9% ଅଭିବୃଦ୍ଧି ହେବା ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହାଛଡ଼ା କରୋନା ମହାମାରୀ ଯୋଗୁଁ ସୃଷ୍ଟ ମାନ୍ଦାବସ୍ଥାରୁ ଭାରତର ଅର୍ଥନୀତି ସୁଧୁରୁଥିବା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ସମସ୍ୟା ସୃଷ୍ଟି କରିଛି। ବିଶ୍ୱ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା, ଅଶୋଧିତ ତୈଳ ଦର ବଢ଼ିବା କାରଣରୁ ସବୁ ସାମଗ୍ରୀର ଦର ବୃଦ୍ଧି ପାଇଛି। ଏପରି ସମୟରେ ଦେଶର ଅଭିବୃଦ୍ଧି ହାର 8.7% ହେବା ଅର୍ଥନୀତିରେ ସୁଧାର ଆସୁଥିବାର ସଂକେତ ଦେଉଛି। 2020-22, 2021-22 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ହାର ରହିଥିଲା 20.1%। ଦ୍ୱିତୀୟ ତ୍ରୈମାସିକ ଅଭିବୃଦ୍ଧି ହାର 8.4% ରହିଥିଲା। ତୃତୀୟ ତ୍ରୈମାସିକରେ ଅଭିବୃଦ୍ଧି ହାର 5.4% ଆଉ ଚତୁର୍ଥ ତ୍ରିମାସିକରେ ଅଭିବୃଦ୍ଧି ହାର 4.1% ରହିଛି। ତେବେ ଚଳିତ ଆର୍ଥିକ ବର୍ଷରେ ହାରାହାରି ଅଭିବୃଦ୍ଧି ହାର ରହିଛି 8.7%। ସେହିପରି ବାର୍ଷିକ ମୁଣ୍ଡପିଛା ଆୟ 1,50,000 ଟଙ୍କାରେ ପହଞ୍ଚିଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ଉଦ୍ୟମ ଆରମ୍ଭ କରିଛି କେମିତି ଅସନ୍ତୁଷ୍ଟ ନେତାଙ୍କୁ ମନେଇ ହେବ। ଆଜି ନାମାଙ୍କନ ଦାଖଲ ସମୟରେ ରେସ୍ରୁ ବାଦ୍ ପଡ଼ିଥିବା ଦୁଇ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଥିଲା। ସେମାନେ କେବଳ ଯୋଗ ଦେଇନଥିଲେ। ଚାରିଜଣ ପ୍ରାର୍ଥୀ ନାମାଙ୍କନ ଭରିବା ସମୟରେ ଜଣେ ବାମ ପଟେ ଓ ଜଣେ ଡାହାଣ ପଟେ ବସିଥିଲେ। ଗଣମାଧ୍ୟମ କ୍ୟାମେରାରେ ଏ ଦୃଶ୍ୟ ରେକର୍ଡ ହେବା ପରେ ବାର୍ତ୍ତା ଯାଉଥିଲା ଯେ ବିଜେଡିରେ ସବୁ ଠିକ୍ ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ରୋଚକ ଦୃଶ୍ୟ। ବିଜେଡିରୁ ରାଜ୍ୟସଭା ପାଇଁ ଚାରି ପ୍ରାର୍ଥୀ ନାମାଙ୍କନ ଭରିବା ସମୟରେ ବାମ ପଟେ ବସିଥିଲେ ପ୍ରସନ୍ନ ପାଟ୍ଟଶାଣୀ ଓ ଡାହାଣ ପଟେ ବସିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଉଭୟଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଦୌଡ଼ରେ ଥିଲା।
କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନଙ୍କୁ ଟିକେଟ୍ ଦିଆଯାଇନଥିଲା। ତଥାପି ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବାକୁ ଆସି ପହଞ୍ଚିଥିଲେ ଉଭୟ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରସନ୍ନ ପାଟ୍ଟଶାଣୀ।
ଯାହା ନିର୍ଦ୍ଦେଶ ଆସିଲା ହାଇକମାଣ୍ଡ ମାନେ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେଲେ ତାକୁ ମାନ୍ୟତା ଦେବା ମୋର ଧର୍ମ। ଆଜି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ମୋତେ ଡକାଗଲା, ଆସିଲି, ମୋର କର୍ତ୍ତବ୍ୟ କଲି। ଉପରୁ ଆସିଲା ମାନେ ଆଉ କାହା ସୁପ୍ରିମଙ୍କର ଅର୍ଡର ପାଇକି ଆସିଲି।
କୁହାଯାଉଛି, ଦୁଇ ନେତାଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଓ ଦଳ ଭିତରେ କୌଣସି ଅନ୍ତର୍କନ୍ଦଳ ନଥିବା ଦର୍ଶାଇବା ପାଇଁ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଦୁଇ ନେତା ନୋମିନେସନ ସମୟରେ ଉପସ୍ଥିତ ଥିଲେ। ଏଥିସହ ବିଜେଡି ବାର୍ତ୍ତା ଦେବା ପାଇଁ ଚାହିଁଛି, ଦଳରେ ସବୁକିଛି ଠିକ୍ଠାକ୍ ଚାଲିଛି ଓ ସୁପ୍ରିମୋଙ୍କ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା, ଏଇଟା ଆଜି ନୂଆ କଥା ନୁହେଁ, ଏଇଟା ସବୁବେଳେ ଚାଲିଛି। ଯେତେବେଳେ ବିଜୁବାବୁ ବି ଆମ ନେତୃତ୍ୱ ନେଉଥିଲେ ଏ ପ୍ରକ୍ରିୟା, ଆମେ ସେତେବେଳେ ଯୁବକ ଥିଲୁ ଏବଂ ବିଜୁବାବୁ ଆମକୁ ଉତ୍ସାହିତ କରୁଥିଲେ, ଆମକୁ ବିଭିନ୍ନ ଦାୟିତ୍ୱ ଦେଉଥିଲେ, ଯାହାଫଳରେ ଆମର ଅଭିଜ୍ଞତା ହେଲା ଏବଂ ସେ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ ବିନିଯୋଗ କରିବା ପାଇଁ ଆମେ ଅହୋରାତ୍ର ସବୁ ଦଳର କର୍ମୀମାନେ ବିଭିନ୍ନ ସ୍ତରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଚେଷ୍ଟା କରୁଛୁ। ତେଣୁ ଏଇଟା ଏକ ଧାରାବାହିକ ପ୍ରକ୍ରିୟା ଏଇଟା।
ପୂର୍ବ ନିଷ୍ପତ୍ତି ଅନୁସାରେ ବିଜେଡି ପ୍ରାର୍ଥୀ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି ନାମାଙ୍କନ ଭରିଛନ୍ତି। ପ୍ରତ୍ୟେକ ପ୍ରାର୍ଥୀ ଦୁଇଟି ଲେଖାଏଁ ନାମାଙ୍କନ ସେଟ୍ ଭରିଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ, ମନ୍ତ୍ରୀ, ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଚାରି ପ୍ରାର୍ଥୀ।
ମୁଁ ତ ପ୍ରଥମେ ଏବେ ମଧ୍ୟ ଆପଣଙ୍କ ଚ୍ୟାନେଲ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋ ଦଳ ସଭାପତି, କୃତଜ୍ଞତା ଜଣେଇବି ଯେ ସେ ମୋତେ 1 ନମ୍ବରରେ ରଖିଥିଲେ ନାଁରେ, ତେଣୁ ମୁଁ ପ୍ରଥମେ ନୋମିନେସନ କଲି। ଆଉ ମୁଁ ନିଶ୍ଚିତ ଭାବରେ ଭାଗ୍ୟବାନ ଯେ ମୁଁ କହି ସବୁବେଳେ ଏଇଭଳି ଗୋଟେ ଦଳ, ଏଇଭଳି ନେତା ପାଖରେ କାମ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି ଏବଂ ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ସେ ଯାହା ଯେଉଁ ଭରସା ଦେଇକି ମୋତେ ପଠେଇଛନ୍ତି ଉଚ୍ଚ ସଦନକୁ, ତାହା ନିଶ୍ଚୟ ଭାବରେ ପୂରଣ କରିବା ପାଇଁ ମୁଁ ମୋର ଚେଷ୍ଟା କରିବି।
4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ପ୍ରମୁଖ ବିଷୟଗୁଡ଼ିକ ରହିଛି, ଯାହା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି, ସଂସଦରେ ତାକୁ ଗୃହୀତ କରିବାର ଆବଶ୍ୟକତା ରହିଛି, ସେ ସବୁ ବିଷୟକୁ ନେଇକରି ଆମେ ଆଗେଇବା ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ଯେଉଁ ବିକାଶର ତ୍ୱରାନ୍ୱିତ ହେବାର ଆବଶ୍ୟକତା ରହିଛି ଓଡ଼ିଶା ପାଇଁ, ସେଥିପାଇଁ ପ୍ରଚେଷ୍ଟିତ ରହିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଆମର ପଶ୍ଚିମ ଓଡ଼ିଶା ତଥା ଆଦିବାସୀ, ଦଳିତ, ଶ୍ରମିକ ମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ସରିଛି। ଆସନ୍ତା 10 ଓ 13 ଜୁନରେ ରହିଛି ନିର୍ବାଚନ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଚାରି ଆସନ ବିଜେଡିକୁ ଯିବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନେତାଙ୍କ ଘର ପାଇଁ ଶହ ଶହ ଗଛକୁ ବଳି ଦେବା ପାଇଁ ପ୍ରଶାସନ ପ୍ରସ୍ତୁତି କରିଛି, କିନ୍ତୁ ଏହାକୁ ନେଇ ବିରୋଧ ବି ବଢ଼ିବାରେ ଲାଗିଛି। ମହାନଦୀ ବଞ୍ଚା ଆନ୍ଦୋଳନର ଯେଉଁ କର୍ମକର୍ତ୍ତା, ସ୍ଥାନୀୟ ନେତା ସମସ୍ତେ ସେଠି ପହଞ୍ଚି ଗଛକଟାକୁ ବିରୋଧ କରିଛନ୍ତି। ଫଳରେ ଗତକାଲିଠାରୁ ଗଛକଟା ବନ୍ଦ ରହିଛି। ବିଧାୟକ କଲୋନୀ ପାଇଁ ବଡ଼ ବଡ଼ ଯାହାକି 800 ଗଛ କଟାଯିବାକୁ ଗୋଟେ ଯୋଜନା କରାଯାଇଛି, ଆଉ ସେଥିମଧ୍ୟରୁ 300 ଗଛ କଟା ସରିଲାଣି। ଆଉ 500 ଗଛ କାଟିବାକୁ ସେଠାରେ ନେତାଙ୍କ ପାଇଁ ଯାହାକି ବଡ଼ ବଡ଼ କୋଠା ତିଆରି କରାଯିବ।
ବିକାଶ ନାଁରେ ପରିବେଶକୁ ମାରିଦେବା ଚଳିବ ନାହିଁ।
ବିଧାୟକଙ୍କର ଅଟ୍ଟାଳିକା ନିର୍ମାଣ ପାଇଁ ଗଛ କଟାଯିବାକୁ ନେଇ ବିବାଦ ବଢୁଥିବା ବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଗଣଧାରଣା ଦିଆଯାଇଛି। ପ୍ରତିବାଦରେ ବସିଥିବା କର୍ମୀମାନେ ରୋକଠୋକ ଭାବରେ କହିଛନ୍ତି ଯେ ଗଛକଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ନହେବା ଯାଏଁ ଏହି ଧାରଣା ଜାରି ରହିବ।
ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗଛ କଟାକୁ ବନ୍ଦ କରା ନଯାଇଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। କାରଣ ଗଛର ଯେଉଁ ମହତ୍ତ୍ୱ ରହିଛି, ଭୁବନେଶ୍ୱର ଯେଉଁଭଳି ଉତ୍ତପ୍ତ ସହର ପାଲଟିଲାଣି ଏବଂ ଯେଉଁ 60 ବର୍ଷ 100 ବର୍ଷ ଗଛକୁ କାଟି ଦିଆଯାଉଛି, ତାର ସୁରକ୍ଷା ପାଇଁ ଏ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଅଟକିବନି ଯେପର୍ଯ୍ୟନ୍ତ ଗଛ କଟା ବନ୍ଦ ନ ହେବ।
ମୂଲ୍ୟବାନ ଗଛ କାହା ଅନୁମତିରେ ଓ କିପରି କଟାଯାଉଛି, ସେ ନେଇ ପ୍ରତିବାଦକାରୀ ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ଓ ଅନ୍ୟାନ୍ୟ ସହରରେ ବିକଳ୍ପ ବ୍ୟବସ୍ଥା କରି ଗଛ ଥାଇ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ଅତ୍ୟାଧୁନିକ କାରିଗରୀ କୌଶଳରେ ବଡ଼ ବଡ଼ ଗଛକୁ ଉଠାଇ ଅନ୍ୟତ୍ର ପ୍ରତିରୋପଣ କରାଯାଇପାରୁଛି, କିନ୍ତୁ ଏହି ଉପାୟ କାହିଁକି ଏଠାରେ ଆପଣା ଯାଉନାହିଁ?
ଗଛକଟା ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିବାଦକାରୀ ଦାବି କରିଛନ୍ତି।
300 ଗଛ କଟା ହେଇଛି, ଆହୁରି 500 କଟା ହେବାକୁ ଅଛି। ଆମେ ସେଇ ଗଛକୁ କାଟିବାକୁ ଦେବୁ ନାହିଁ। ଏକଥା ଆମେ ଅତ୍ୟନ୍ତ କଠୋର ଭାଷାରେ କହିବାକୁ ଚାହୁଁ ଯେ ଆମେ କୌଣସି ପ୍ରକାରେ ଗଛ କାଟିବାକୁ ଦେବୁ ନାହିଁ।
ଗଛକଟା ବିରୋଧରେ ଚାଲିଥିବା ଏହି ଧାରଣା ଏବେ ବଢ଼ି ବଢ଼ି ଚାଲିଛି। ଆନ୍ଦୋଳନକୁ ସମର୍ଥନ କରି ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ସାମିଲ ହେଉଛନ୍ତି। ପୂର୍ବତନ ସାଂସଦ ତଥାଗତ ଶତପଥୀ, କଂଗ୍ରେସ ବିଧାୟକ ସୁର ରାଉତରାୟ, ପରିବେଶବିତ୍ ଦିଲୀପ ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଛନ୍ତି।
ଆଜି ଏମ୍ଏଲ୍ଏ ମାନଙ୍କର ପ୍ରାଚୁର୍ଯ୍ୟମୟ ବିଳାସ ବ୍ୟସନ ଘର ନିର୍ମାଣ ପାଇଁ ଗଛ କଟାଯାଉଛି, ତାର ଆମେ ତୀବ୍ର ବିରୋଧ କରୁଛୁ। ଯଦି ସରକାର ଏଥିରୁ ନିବୃତ୍ତ ନୁହନ୍ତି, ତାହେଲେ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଧରି ଶୋଇବୁ। ଆଗେ ଆମକୁ କାଟିବେ, ତାପରେ ଗଛ କାଟିବେ।
ଯେଉଁଠି କମ୍ପେନସେଟରୀ ଜଙ୍ଗଲ କରିବେ ବୋଲି କୁହାଯାଉଛି, ସେଇ ଜାଗାରେ ଯଦି ଏମ୍ଏଲ୍ଏ କଲୋନୀଟା ନୂଆ ଭାବରେ ସୃଷ୍ଟି କରାଯାଇଥାନ୍ତା, କେତେ ସୁନ୍ଦର ହେଇଥାନ୍ତା।
ମୋଟ 800ରୁ ଅଧିକ ଗଛ କଟା ହେବାକୁ ଥିବା ବେଳେ ଏପର୍ଯ୍ୟନ୍ତ 300ରୁ ଅଧିକ ଗଛ କଟା ସରିଛି। ତେବେ ପ୍ରତିବାଦ ପରେ ଏବେ ଗଛ କଟାକୁ ସାମୟିକ ବନ୍ଦ ରଖାଯାଇଛି। ହେଲେ ଆଗକୁ କଣ ହେବ ତା ଉପରେ ରହୁଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଙ୍କି ପକ୍ସ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ଏହାକୁ ନେଇ ଗାଇଡଲାଇନ୍ ଆସିଛି। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି। ପୁରା ବିଶ୍ୱର କିଛି ରାଷ୍ଟ୍ରରେ ଯେଉଁଭଳି ଭାବରେ ଆପଣ ଦେଖିବେ ଯେମିତି ଆତଙ୍କ ମଚେଇଛି ଏହି ମଙ୍କି ପକ୍ସ, ତାର ଲକ୍ଷଣ ଯଦି ଦେଖିବା, ମୁଣ୍ଡବିନ୍ଧା, ଦେହ ହାତ ଘୋଳା ବିନ୍ଧା ହେବା ଏହାର ଲକ୍ଷଣ ରହିଛି। ଆଉ ଏହି ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ତ ମଙ୍କି ପକ୍ସକୁ ନେଇକି ଗାଇଡଲାଇନ୍ ଆସିଲା, ତୁରନ୍ତ ହସ୍ପିଟାଲରେ ଚିକିତ୍ସାର ମଧ୍ୟ ଆବଶ୍ୟକତା ରହିଛି। ଯଦି କିଏ ମଙ୍କି ପକ୍ସରେ ଆକ୍ରାନ୍ତ ହେଉଛନ୍ତି, ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ ତାକୁ ବି ସଙ୍ଗରୋଧ ଜରୁରୀ। ତ ବର୍ତ୍ତମାନ ସମୟରେ ମଙ୍କି ପକ୍ସକୁ ନେଇକି ଆସିଛି ଏଭଳି କିଛି ଗାଇଡଲାଇନ୍। କେନ୍ଦ୍ର ସରକାର ଏହି ଗାଇଡଲାଇନ୍ ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ମଙ୍କି ପକ୍ସ ଗୋଟେ ଆତଙ୍କ ଖେଳେଇଛି, ତ ତାକୁ ନେଇକି ଏଭଳି ଗାଇଡଲାଇନ୍ ଜାରି କରାଯାଇଛି। ଏହି ରୋଗ ମଣିଷରୁ ମଣିଷକୁ ସଂକ୍ରମିତ ହେଉଛି ଏବଂ ଏହି ରୋଗରେ ଯଦି ଆପଣ ଦେଖିବେ ତାହେଲେ ମୁଣ୍ଡ ବିନ୍ଧା ହେବା, ଘୋଳା ବିନ୍ଧା ହେବା, ଦୁର୍ବଳ ଲାଗିବା ଏହାର ଲକ୍ଷଣ ରହିଛି। ଏ ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏହି ରୋଗୀର ସଂସ୍ପର୍ଶରେ ବି ଯିଏ ଆସିଥିବ ସିଏ ମଧ୍ୟ ତାଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବା ମଧ୍ୟ ଜରୁରୀ। ତେବେ ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ ତାଙ୍କୁ ବି ସଙ୍ଗରୋଧ ଜରୁରୀ ରହିଛି। ତ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏହି ରୋଗରୁ ଦୂରେଇ ରହିବାକୁ ପଡ଼ିବ, ଯାହା ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଆସିଛି କେନ୍ଦ୍ର ସରକାରଙ୍କର। ଏବଂ ମଙ୍କି ପକ୍ସର ଗୋଟିଏ ମାମଲା ଆସିଲେ ବି ଗୁରୁତର ସହ ଏହାକୁ ନେବାକୁ ପଡ଼ିବ ଏବଂ କୌଣସି ସନ୍ଦିଗ୍ଧ ମାମଲା ଆସିଲେ ତୁରନ୍ତ ରିପୋର୍ଟ କରିବାକୁ ପରାମର୍ଶ ଦିଆଯାଇଛି। ତ ମଙ୍କି ପକ୍ସ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ୍ ଆସିଛି, ସେଥିରେ ଯେଉଁ ଯେଉଁ କଥା ଉଲ୍ଲେଖ ରହିଛି, ଏହା ମଣିଷରୁ ମଣିଷକୁ ସଂକ୍ରମିତ ହୁଏ ବା ଡେଇଁଥାଏ। ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯଦି କାହାକୁ ମଙ୍କି ପକ୍ସ ହେଉଛି, ସେ ତୁରନ୍ତ ସଙ୍ଗରୋଧରେ ରହିବେ। ତାର ଲକ୍ଷଣ ହେଉଛି ମଙ୍କି ପକ୍ସର ମୁଣ୍ଡ ବିନ୍ଧିବା, ଘୋଳା ବିନ୍ଧା ହେବା, ଦୁର୍ବଳ ଲାଗିବା। ଏ ରୋଗ ହେଲେ ରୋଗୀକୁ ତୁରନ୍ତ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏଥିସହ ହସ୍ପିଟାଲରେ ଯାହାକି ଭର୍ତ୍ତି କରି ଚିକିତ୍ସାର ଆବଶ୍ୟକତା ରହିଛି। ତ ଆଉ ଗୋଟିଏ ପଟେ ରୋଗୀ ଯାହା ସଂସ୍ପର୍ଶରେ ଆସିଥିବେ ତାକୁ ବି ସଙ୍ଗରୋଧରେ ରଖିବା ଜରୁରୀ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଏ ରୋଗରୁ ଦୂରେଇବାକୁ ପଡ଼ିବ, କାରଣ ସେମାନଙ୍କୁ ଯାହା ହସ୍ପିଟାଲରେ ଯେହେତୁ ସେମାନେ କାର୍ଯ୍ୟରତ, ସେମାନଙ୍କୁ ଏ ମାମଲାରୁ ଦୂରେଇବାକୁ ପଡ଼ିବ। ଆଉ ମଙ୍କି ପକ୍ସର ଗୋଟିଏ ମାମଲା ବି ଯଦି ଆସିଲା, ତାକୁ ଗୁରୁତର ସହିତ ନେବାକୁ ପଡ଼ିବ। ଏନେଇ ତୁରନ୍ତ ସନ୍ଦିଗ୍ଧ ମାମଲା ଆସିଲେ ରିପୋର୍ଟ କରିବାକୁ ପରାମର୍ଶ ଦିଆଯାଇଛି, କାରଣ ବର୍ତ୍ତମାନ ସମୟରେ ଏହାକୁ ନେଇ କୌଣସି ସେମିତି ଔଷଧ ବାହାରି ନାହିଁ ଏବଂ ଯେଉଁ ବି ଟୀକା ବା ଯାହା ବି ଦିଆଯାଉଛି ତାହା 85% କାମ କରୁଛି ବୋଲି ଯାହା ବିଭିନ୍ନ ସୂତ୍ରରୁ ତଥ୍ୟ ଆସୁଛି। ଏନେ ଅଧିକ ଆଲୋଚନା କରିବା। ହରିଶ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ହରିଶ ଚୌଧୁରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ମଙ୍କି ପକ୍ସକୁ ନେଇକି କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି ଯେ ସେଥିରେ ଯାହା କୁହାଯାଇଛି, ଏ ରୋଗୀ ଯେଉଁ ରୋଗୀ ଚିହ୍ନଟ ଯଦି ହେଉଛନ୍ତି ତାଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ। ତାର ଲକ୍ଷଣ ନେଇ ମଧ୍ୟ କୁହାଯାଇଛି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ସତର୍କ ରହିବାକୁ କୁହାଯାଉଛି। ତ ବର୍ତ୍ତମାନ ସମୟରେ ଗାଇଡଲାଇନ୍ ଜାରି ହେଇଛି ମଙ୍କି ପକ୍ସକୁ ନେଇକି, ତ ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗକୁ ଯାଇକି ୟାକୁ ନେଇ ସତର୍କ ରହିବାକୁ ପଡ଼ିବ?
ମଙ୍କି ପକ୍ସକୁ ନେଇ ଯଦି ବର୍ତ୍ତମାନ ଭୟଭୀତ ହେବାର ସମୟ ନାହିଁ, କିନ୍ତୁ ସ୍ମଲ ପକ୍ସ ଭଳିଆ ଯେହେତୁ ଆର ଲକ୍ଷଣ ରହୁଛି, ଆମେ ସ୍ମଲ ପକ୍ସରେ ଯେଉଁଭଳି ଭାବେ ଯାହାକୁ ହଉଥିଲା ତାକୁ ମିନିମମ୍ 2 ସପ୍ତାହ ଧରି ଆଇସୋଲେସନ ରଖୁଥିଲେ, ଗାଁରେ ତା ଲୋକ ସଙ୍ଗ ଲୋକ ସଂସ୍ପର୍ଶରେ ଆସିବାକୁ ଚେଷ୍ଟା କରୁନଥିଲେ। ସେଇଭଳି ସଚେତନତା ଅବଲମ୍ବନ କରିବା ଉଚିତ। ଦ୍ୱିତୀୟ କଥା ହେଉଛି, ଯେହେତୁ ଆଫ୍ରିକାନ କଣ୍ଟ୍ରିରେ କେବଳ ଆଗରୁ ଦେଖା ହଉଥିଲା ମଙ୍କି ପକ୍ସ, ଏବେ ନନ୍ ଏଣ୍ଡେମିକ ଏରିଆ ଅର୍ଥାତ୍ 20ଟିରୁ ଉର୍ଦ୍ଧ୍ୱ ଦେଶରେ ଦେଖାଦେଲାଣି। ଆର ସଂକ୍ରମଣ ରୂପ କିଭଳିଆ ହଉଛି, କୋଉ ଭଳି ମୋଡରେ ସଂକ୍ରମଣ ହଉଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାଳେ ସଂକ୍ରମଣ ବଢିବ ବା ବିଦେଶରୁ ଯାତ୍ରୀ ଯେଉଁମାନେ ଫେରୁଛନ୍ତି ଭାରତକୁ ବା ବିଦେଶରୁ ଗୃହପାଳିତ ପଶୁ ଆମଦାନୀ କରୁଛନ୍ତି ସେମାନଙ୍କ ଦ୍ୱାରା ସଂକ୍ରମଣ ହଉଛି ବା ସମଲିଙ୍ଗୀ ଯୌନକ୍ରିୟା ଦ୍ୱାରା ସଂକ୍ରମଣ ହଉଛି, ଏ ସବୁ କଥା ବର୍ତ୍ତମାନ ସନ୍ଦେହ ଘେରରେ। ତେଣୁ ବର୍ତ୍ତମାନ ସମୟରେ ସଚେତନତା ଆଉ ସତର୍କତା ଛଡା ଆଉ କିଛି ବାଟ ନାହିଁ। ସେଇଥିପାଇଁ ଯେଉଁମାନେ ଟ୍ରାଭେଲ ଆଡଭାଇଜରୀ କେନ୍ଦ୍ର ସରକାର ଜାରି କରିଛନ୍ତି, ଯେଉଁମାନେ ଅନ୍ତତଃ ପକ୍ଷେ ବିଦେଶରୁ ଆସୁଛନ୍ତି ବା ଲକ୍ଷଣ ରହୁଛି, ସେମାନେ ଟିକେ ସତର୍କ ରହିବା ଉଚିତ ଏବଂ ସ୍ୱାସ୍ଥ୍ୟ ବିଭାଗଙ୍କର ପରାମର୍ଶ ନେବା ଉଚିତ।
ଆଜ୍ଞା, ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ପୁରା ବିଶ୍ୱର କଥା ଦେଖିବା ଏବଂ ଯେଉଁ ଯେଉଁ କାରଣ ମଧ୍ୟ ଆପଣ କହୁଥିଲେ ଏବଂ ବର୍ତ୍ତମାନ ସମୟରେ ତାକୁ ନେଇକି ଯେଉଁ ଗାଇଡଲାଇନ୍ ଆସିଛି, ତ ସତର୍କ ରହିବାର ଗୋଟେ ଆବଶ୍ୟକତା ରହିଛି ଯଦି ଆମେ ଦେଖିବା। ତେବେ ଆଉ ଗୋଟିଏ ଜିନିଷ ମଧ୍ୟ ଡକ୍ଟର ଚୌଧୁରୀ, ଯେମିତି ଆମେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଭାରତକୁ ନେଇକି କେତେ ବିପଦ ରହିଛି, କାରଣ ଦେଖନ୍ତୁ ଯେହେତୁ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରରେ ଏଇଟା ଦେଖାଗଲାଣି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ଅନ୍ୟ ଦେଶରୁ, ତ ବର୍ତ୍ତମାନ ଆମକୁ କିଭଳି ସତର୍କ ରହିବାକୁ ପଡ଼ିବ ଏବଂ ଏଥିପାଇଁ ଗୋଟେ ଔଷଧ ଯାହା କୁହାଯାଉଛି ଯେ ଯେଉଁ ବି ଔଷଧ ବ୍ୟବହାର କରାଯାଉଛି ତାର 85% ଏହା କାମ କରୁଛି, ତ ବର୍ତ୍ତମାନ ସମୟରେ ମଙ୍କି ପକ୍ସକୁ ନେଇ କିଛି ସେମିତି ଔଷଧ ରହିଛି କି ନା କେବଳ ସତର୍କତା ଆବଶ୍ୟକ?
ଆଗରୁ ସ୍ମଲ ପକ୍ସର ଚିକିତ୍ସା ବି ବେଳେ ବି ସେଭଳିଆ କିଛି ଔଷଧ ଆବଶ୍ୟକ ପଡୁନଥିଲା। ସାଧାରଣତଃ ଭୂତାଣୁ ଜନିତ ରୋଗ ହଉଛି ସେଲ୍ଫ ଲିମିଟିଂ ଡିଜିଜ ବୋଲି କୁହାଯାଏ। ଭୂତାଣୁ ଶରୀରରେ କିଛି କ୍ଷତି ପହଞ୍ଚାଏ। ଯେଭଳି ସ୍ମଲ ପକ୍ସରେ ଦେହ ସାରା ଫଳି ଯାଉଥିଲା, ଲାଲି ଲାଲି ଫୋଟକା ହେଇଯାଉଥିଲା ଏବଂ ଭଲ ହେଇଗଲା ପରେ ଚିହ୍ନ କିଛି ଛାଡି ଯାଉଥିଲା, ସେଇଭଳି ଭାବରେ ମଙ୍କି ପକ୍ସ ମଧ୍ୟ ବହୁ କମ ଲୋକଙ୍କୁ ଗୁରୁତର କରୁଛି, ମାତ୍ର 1% ଯାହା ବର୍ତ୍ତମାନ ସାରା ବିଶ୍ୱର ତଥ୍ୟ ରହିଛି। ତେଣୁ ଏଥିରେ ଲୋକେ ଗୁରୁତର ହଉନାହାନ୍ତି ବା କରୋନା ଭଳିଆ ଫୁସଫୁସ ଜନିତ ସଂକ୍ରମଣ ହେଇ ଅମ୍ଳଜାନର ଅଭାବ ଦେଖାଯାଉ ନାହିଁ। କିନ୍ତୁ ସଂକ୍ରାମକ ରୂପ ଯେତେବେଳେ ଅଧିକା ନେବ, ନିଶ୍ଚିତ ଭାବରେ ଯେଉଁମାନଙ୍କର ଇମ୍ୟୁନିଟି କମ ଅଛି ବା ଛୋଟ ପିଲା, ଏମାନଙ୍କୁ କିଛି ମାତ୍ରାରେ ଗୁରୁତର କରିପାରେ ବା ସଂକ୍ରାମକ ରୂପ ନେଇପାରେ ବୋଲି WHO ଆଶା ପ୍ରକଟ କରୁଛନ୍ତି ଏବଂ ଆକୁ କଡ଼ା ନଜର ରଖୁଛନ୍ତି ଭୂତାଣୁ ଉପରେ। ତେଣୁ ଆମେ ସାଧାରଣ ପରିଷ୍କାର ପରିଚ୍ଛନ୍ନତା ଯେଉଁଭଳି ଭାବରେ କରୋନା ଆପ୍ରୋପ୍ରିଏଟ ବିହେଭିୟର ଆମେ ଯାହାକୁ କହୁଥିଲେ, ଇଏ ଥିଲା ଭୂତାଣୁ ଜନିତ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସାଧାରଣ ପରିଷ୍କାର ପରିଚ୍ଛନ୍ନତା, ତାକୁ ବଜାୟ ରଖିବା, ଯେଉଁମାନଙ୍କ ପାଖରେ ଲକ୍ଷଣ ଅଛି ତାଙ୍କଠୁ ଦୂରେଇକି ରହିବା, ବା ଯେଉଁମାନେ ବିଦେଶରୁ ଫେରୁଛନ୍ତି ତାଙ୍କୁ ଟିକେ ଯଦି ଲକ୍ଷଣ ଆସୁଛି ସେଭଳିଆ ଦେହରେ ଫଳିବା, ଗଳା ଦରଜ ହେବା, ଜ୍ୱର ହେବା, ସେମାନେ ଅନ୍ତତଃ ପକ୍ଷେ ସତର୍କ ରହି ନିଜ ପରିବାରଠୁ ଦୂରରେ ରହିବା। ଏ କଥା ବର୍ତ୍ତମାନ ଆମେ ଗାଇଡଲାଇନ ହିସାବରେ ପ୍ରିଲିମିନାରୀ କହିପାରିବା।
ଆଜ୍ଞା, କିନ୍ତୁ ତାର ଗୋଟେ କାରଣ ହେଉଛି ଯେ ମାନେ ତାର ଏକ୍ଜାକ୍ଟ କାରଣଟା ଆମେ କ'ଣ କହିପାରିବା ଯେ ଯଦି ଅସ୍ୱାସ୍ଥ୍ୟକର ପରିବେଶ ରହିଲା, ଅପରିଷ୍କାର ରହିଲା, ତାହେଲେ ଏଇଟା ବେଶୀ ବ୍ୟାପିବ?
ନିଶ୍ଚିତ ଭାବେ ବର୍ତ୍ତମାନ କ୍ଲୋଜ କଣ୍ଟାକ୍ଟରେ ଆସିଥିବା ଲୋକଙ୍କ ସଂସ୍ପର୍ଶରେ କିଛି ଆସିଥିବାର ନଜର ଆସିଛି, ସଂକ୍ରମିତ ହେବାର ନଜର ଆସିଛି ଏବଂ ବିଶେଷ କରି ପୁରୁଷ ପୁରୁଷ ଭିତରେ ସମଲିଙ୍ଗୀ ଯୌନକ୍ରିୟାରୁ ମଧ୍ୟ ଆସିବାର କିଛି ନଜର ଆସିଛି ଆମେରିକାରେ। ଏବଂ ଆଉ କଣ ମୋଡ ଅଫ ଟ୍ରାନ୍ସମିଶନ ହେଇପାରେ ତା ଉପରେ ମଧ୍ୟ WHO କଡ଼ା ନଜର ରଖିଛନ୍ତି। ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଯଦି କୋଉମାନେ ବିଦେଶରୁ ଯାଇଛନ୍ତି, ଆସୁଛନ୍ତି ଆମ ଦେଶକୁ ବା ବିଦେଶରୁ ପଶୁ ପକ୍ଷୀ ଗୃହପାଳିତ ଆମଦାନୀ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଟିକେ ସତର୍କ ରହିବା ଉଚିତ। ଯଦି ଲକ୍ଷଣ କିଛି ଆସୁଛି, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ହେବା ଉଚିତ। ତା ପାଇଁ ସ୍ପେସିଫିକ କିଛି ଔଷଧ ଆବଶ୍ୟକ ନାହିଁ।
କେବଳ ସତର୍କତା, ପରିଷ୍କାର ପରିଚ୍ଛନ୍ନତା ଯେମିତି ଆପଣ କହୁଥିଲେ ଗୋଟେ ଅବଲମ୍ବନ କରିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ଚୌଧୁରୀ। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ରହିଥିଲେ, ଆମେ ଆଲୋଚନା କରିଥିଲେ ମଙ୍କି ପକ୍ସକୁ ନେଇକି ଯେଉଁ ଗାଇଡଲାଇନ୍ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏବଂ ଏଇ ଗାଇଡଲାଇନରେ ଯେଉଁଭଳି ଭାବରେ କୁହାଯାଇଛି ଯେ ମଙ୍କି ପକ୍ସର ଲକ୍ଷଣ କ'ଣ ଏବଂ ଯଦି କୌଣସି ରୋଗୀ ମଙ୍କି ପକ୍ସର ଚିହ୍ନଟ ହେଉଛନ୍ତି ତାଙ୍କୁ କ'ଣ କରିବା ଜରୁରୀ, ସେ ନେଇ ଗାଇଡଲାଇନ୍ ଜାରି କରାଯାଇଛି।